ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ରାମାୟଣ ଉପରେ ଆଧାରିତ ପରମ ବ୍ରହ୍ମ ଶ୍ରୀରାମଙ୍କର ପରମ ମିତ୍ର ନିଷାଦଙ୍କ ଉପରେ କାହାଣୀ ରହିଛି, ନିଶ୍ଚିତ ଭାବରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ପରମ ବ୍ରହ୍ମ ଶ୍ରୀରାମ ଯାହାଙ୍କର ମିତ୍ର ଆଦିବାସୀ ସେଇ ଶବର ରାଜ ନିଷାଦ ରହିଥିଲେ। ଶୃଙ୍ଗବୀରପୁର ଅଞ୍ଚଳରେ ରାଜା ଥିଲେ। ଅଯୋଧ୍ୟା ନଗର ପରବର୍ତ୍ତୀ ଅଞ୍ଚଳ ସେଇ ନିଷାଦ ରାଜା ସୁନ୍ଦର ଭାବରେ ନିଜର ପ୍ରଜାମାନଙ୍କ ସହିତ ଅତି ଆନନ୍ଦରେ ସମୟ ଅତିବାହିତ କରୁଥିଲେ। ରାମଙ୍କର ପରମ ମିତ୍ର ରହିଥିଲେ। ଯେତେବେଳେ ଆଶ୍ରମରେ ରହି ବିଦ୍ୟା ହାସଲ କରୁଥିଲେ, ଉଭୟଙ୍କ ମଧ୍ୟରେ ମିତ୍ରତା ସ୍ଥାପନ ହୋଇଥିଲା। ପ୍ରଭୁ ଉଚ୍ଚ ନୀଚ ଭେଦଭାବ ଦେଖନ୍ତି ନାହିଁ। ଉଚ୍ଚ ଜାତି, ନୀଚ ଜାତି, ଦୁର୍ବଳ ସବଳ, ଧନୀ ଗରିବ, ରୂପ ଗୁଣ ଏସବୁ ଦେଖନ୍ତି ନାହିଁ। ଭଗବାନ ଭାବ ଭକ୍ତି ଦେଖିଥାନ୍ତି। ଭକ୍ତ ପାଇଁ କିଛି ବି କରିପାରନ୍ତି। ସେଇ ପରମବ୍ରହ୍ମ ଶ୍ରୀରାମ ପିତୃ ସତ୍ୟ ରକ୍ଷା କରିବା ପାଇଁ 14 ବର୍ଷ ବଣକୁ ଗମନ କରିଥିଲେ, ରାଜସିଂହାସନ ତ୍ୟାଗ କରିଥିଲେ। ମହାମନ୍ତ୍ରୀ ସୁମନ୍ତ ରଥରେ ବସେଇ ବେନି ଭାଇ ସୀତାମାତାଙ୍କୁ ବଣ ମଧ୍ୟରେ ଛାଡ଼ିବା ପାଇଁ ଆସିଥିଲେ। ଗଙ୍ଗା ନଦୀ କୂଳରେ ଉପସ୍ଥିତି ଜାହିର କରିଥିଲେ। ଠିକ୍ ଏହି ସମୟରେ ନିଷାଦଙ୍କ ସହିତ ସାକ୍ଷାତ ହୋଇଲା। ଅତି ଆନନ୍ଦରେ ସମୟ ଅତିବାହିତ କଲେ। ସୁନ୍ଦର ଭାବରେ ଆତିଥ୍ୟ ପ୍ରଦାନ କରିଥିଲେ। ଭଗବାନଙ୍କୁ ପ୍ରଣାମ କରିଥିଲେ। କ'ଣ ପାଇଁ ଆପଣ ଏଭଳି ବେଶ ଧାରଣ କରିଛନ୍ତି, କ'ଣ ହୋଇଛି? ଯେତେବେଳେ ମିତ୍ର ବାରମ୍ବାର ପ୍ରଶ୍ନ ପଚାରୁଥିଲେ, ଆର୍ଯ୍ୟ ସୁମନ୍ତ କହିବାକୁ ଆରମ୍ଭ କରିଥିଲେ, ପ୍ରଭୁ ଶ୍ରୀରାମ ବାରଣ କରିଥିଲେ। ଠିକ୍ ଏହି ସମୟରେ ଶେଷ ନାଗଙ୍କର ଅଂଶ ବିଶେଷ ଭ୍ରାତା ଲକ୍ଷ୍ମଣ ସୁନ୍ଦର ଭାବରେ କହିଥିଲେ, ଭାଇ, ଇଏ ହେଉଛନ୍ତି ଆପଣଙ୍କର ମିତ୍ର ନା? ସୁଖକୁ ପ୍ରକାଶ କଲେ, ବାଣ୍ଟିଲେ ସୁଖ ବଢ଼ିଯାଏ। ଦୁଃଖକୁ ଯଦି ପ୍ରକାଶ କରିବା, ବାଣ୍ଟିବା, ଦୁଃଖ କମିଯାଏ। ମିତ୍ର ସହିତ ଏସବୁ କହିବାର ଆବଶ୍ୟକତା ରହିଛି। ତାପରେ କ'ଣ ଘଟିବ? ଲକ୍ଷ୍ମଣ ଭ୍ରାତା କହିବାକୁ ଆରମ୍ଭ କରିଥିଲେ। ପୁଣି ଶ୍ରୀରାମ ମଧ୍ୟ ସୁନ୍ଦର ଭାବରେ କହିଛନ୍ତି, ପିତାଙ୍କର ସତ୍ୟ ରକ୍ଷା ପାଳନ କରିବା ପାଇଁ ମୁଁ କର୍ତ୍ତବ୍ୟ କର୍ମ କରୁଛି, ଅଦ୍ଭୁତମୟ କର୍ମ କରୁଛି। ହେ ମିତ୍ର, ମୁଁ ଏହି କାର୍ଯ୍ୟ ଠିକ୍ ଭାବରେ ସମାଧାନ କରେ, କାର୍ଯ୍ୟ ଠିକ୍ ଭାବରେ କରେ, ଏହା ହିଁ ଆଶା ରଖିଛି। ତୁମେ ମଧ୍ୟ କିଛି ମାତ୍ରାରେ ମୋତେ ସାହାଯ୍ୟ କରନ୍ତୁ। କ'ଣ କଲେ? ଗଙ୍ଗା ନଦୀ ପାର କଲେ। ସେଇ ଅଞ୍ଚଳରେ କିଛି ସମୟ ପ୍ରଭୁ ଶ୍ରୀରାମ ରହିଥିଲେ। ମିତ୍ର ନିଷାଦ ପ୍ରଭୁଙ୍କର ସୁନ୍ଦର ଆତିଥ୍ୟ କରିଥିଲେ, ବିଭିନ୍ନ ପ୍ରକାର ଫଳ ସଂଗ୍ରହ କରିଥିଲେ, ଭୋଜନର ବ୍ୟବସ୍ଥା କରିଥିଲେ, ଶୟନର ବ୍ୟବସ୍ଥା କରିଥିଲେ। କିନ୍ତୁ ଶ୍ରୀରାମ କ'ଣ କଲେ? ନା ନା, ଏସବୁର ଆବଶ୍ୟକତା ନାହିଁ, ଏସବୁର ଆବଶ୍ୟକତା ନାହିଁ। ମୁଁ ମୁନି ଋଷି ପରି ସମୟ ଅତିବାହିତ କରିବି, କନ୍ଦମୂଳ ଭକ୍ଷଣ କରିବି, ଗଙ୍ଗା ଜଳ ପାନ କରିବି, ସେଇ ତୃଣ ଶଯ୍ୟାରେ ଶୟନ କରିବି। ତାପରେ ସେଇ ମିତ୍ର ଦୁଃଖ ପ୍ରକାଶ କଲେ, ହାୟରେ ବିଧାତା, ଏ କି କର୍ମ କଲ? ହାୟରେ କୈକେୟୀ ମାତା, କ'ଣ ପାଇଁ ଅଦ୍ଭୁତମୟ କର୍ମ କଲ? ନିଜର ପୁତ୍ର ରାଜା ହେବ, ପୁଣି ପୁରୁଷ ଉତ୍ତମ ପ୍ରଭୁ ଶ୍ରୀରାମ 14 ବର୍ଷ ବଣକୁ ଗମନ କରିବେ, କଷ୍ଟ ଭୋଗ କରିବେ, ଏହା ଠିକ୍ ନଥିଲା, ଉଚିତ କର୍ମ କି? ସୁନ୍ଦର ଭାବରେ ସେଇ ଲକ୍ଷ୍ମଣ ଭ୍ରାତା କହୁଛନ୍ତି, ବିଷ୍ଣୁର ମାୟା ଗୋଚର ଯହିଁ ଭ୍ରମନ୍ତି ବ୍ରହ୍ମାସୁର। ଭଗବାନଙ୍କର ମାୟା, ଏ ଜୀବ ନିଜର କର୍ମଫଳ ପ୍ରାରବ୍ଧ ଭୋଗ କରିଥାଏ। ନିଶ୍ଚିତ ଭାବରେ ଆମ୍ଭେ ଆମର କର୍ମଫଳ ଭୋଗ କରୁଛେ, ପ୍ରାରବ୍ଧ ଭୋଗ କରୁଛେ, ଏଥିପାଇଁ କୈକେୟୀ ମାତାଙ୍କୁ ଦୋଷ ଦେବା ଉଚିତ ନୁହଁ। ପୁଣି ଶ୍ରୀରାମ ସୁନ୍ଦର ଭାବରେ କହୁଛନ୍ତି, ନା, ମୋତେ କେହି ତ୍ୟାଗ କରିନାହାନ୍ତି, ମୋତେ କେହି ବିଦାୟ ଦେଇନାହାନ୍ତି, କଟୁ କଥା କହିନାହାନ୍ତି, ନିନ୍ଦା କରିନାହାନ୍ତି। ମୁଁ ନିଜ ଇଚ୍ଛାରେ ଧର୍ମ ରକ୍ଷା ପାଇଁ, ଧର୍ମର ପ୍ରତିଷ୍ଠା ପାଇଁ କର୍ତ୍ତବ୍ୟ କର୍ମ କରୁଛି। ପିତୃ ସତ୍ୟ ରକ୍ଷା ପାଳନ କରିବା ପାଇଁ ମୁଁ ନିଜ ଇଚ୍ଛାରେ ବଣକୁ ଗମନ କରୁଛି। ତାପରେ ପ୍ରଭୁ ଶ୍ରୀରାମ କ'ଣ କଲେ? କୌଣସି ଦ୍ରବ୍ୟ ଗ୍ରହଣ କରିନଥିଲେ, ଭୋଗ ସାମଗ୍ରୀ ଗ୍ରହଣ କରିନଥିଲେ। ସେଇ ତୃଣ ଶଯ୍ୟାରେ ସତୀ ମହାସତୀ ସୀତା ମାତା, ପ୍ରଭୁ ଶ୍ରୀରାମ ଶୟନ କରିଥିଲେ। ଆର୍ଯ୍ୟ ସୁମନ୍ତ ସେ ମଧ୍ୟ ନିଷାଦଙ୍କ ଗୃହରେ ରହିଥିଲେ। ଲକ୍ଷ୍ମଣ ଭ୍ରାତାଙ୍କ ପାଇଁ ମଧ୍ୟ ନିଷାଦ ସୁନ୍ଦର ଭାବରେ ବ୍ୟବସ୍ଥା କରିଥିଲେ। ଲକ୍ଷ୍ମଣ ଭାଇ ସୁନ୍ଦର ଭାବରେ କହୁଛନ୍ତି, ମୁଁ ଶୟନ କରିବି ନାହିଁ, ମୁଁ ମୋର ଭାଇଙ୍କର ସେବା ସଦାବେଳେ କରିବି, ସୁରକ୍ଷା ପ୍ରଦାନ କରିବି, ଜାଗ୍ରତ ରହିବି, ମୁଁ କଦାପି ଶୟନ କରିବି ନାହିଁ। ସୁନ୍ଦର ଭାବରେ ଲକ୍ଷ୍ମଣ ନିଷାଦଙ୍କ ପାଖରେ ରହିଥିଲେ। ସେଇ ମିତ୍ରର ଭାବଭକ୍ତି ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ମୁନିଙ୍କ ସହିତ ସାକ୍ଷାତ ହୋଇଗଲା। ସେଇ ମୁନି ସୁନ୍ଦର ଭାବରେ କହିଥିଲେ, ପ୍ରଭୁ ଶ୍ରୀରାମ ଜଗତର କଲ୍ୟାଣ କରିବା ପାଇଁ ନିଶ୍ଚିତ ଭାବରେ ଆପଣ ମାୟା ରଚନା କରିଛନ୍ତି। ଆପଣ ମୁନି ଋଷିମାନଙ୍କୁ ଦର୍ଶନ ଦିଅନ୍ତୁ, ଦୁଷ୍ଟମାନଙ୍କୁ ସଂହାର କରନ୍ତୁ। ଏଇଭଳି ଭାବରେ ଦିବ୍ୟବାଣୀ ପ୍ରଦାନ କରୁଥିଲେ। ସିଦ୍ଧିପ୍ରାପ୍ତ ମୁନି ନା। ସୀତା ମାତା, ପ୍ରଭୁ ଶ୍ରୀରାମ, ଭ୍ରାତା ଲକ୍ଷ୍ମଣ ସେଇ ମୁନିଙ୍କ ନିକଟରେ ବସିଥିଲେ। ନିଷାଦ ତଳେ ବସିଗଲେ। ମୁନି ସୁନ୍ଦର ଭାବରେ କହିଥିଲେ, ଆରେ ତୁମେ ପ୍ରଭୁ ଶ୍ରୀରାମଙ୍କ ନିକଟରେ ବସନ୍ତୁ। ନା ନା ମହାତ୍ମା, ଏହା ସମ୍ଭବ ନୁହଁ। ମୁଁ ହୀନ, ମୁଁ ପାମର, ମୁଁ ନୀଚ କୂଳରେ ଜନ୍ମ ହୋଇଛି, ମୁଁ ସେବକ। ସେବକ କଦାପି ମୁରବୀ ନିକଟରେ ବସନ୍ତି ନାହିଁ, ପ୍ରଭୁଙ୍କ ପାଖରେ ବସନ୍ତି ନାହିଁ, ପ୍ରଭୁଙ୍କର ସେବା କରନ୍ତି। ସୁନ୍ଦର ଭାବରେ ସେଇ ମୁନି ବୁଝେଇଥିଲେ, ପ୍ରଭୁ ଶ୍ରୀରାମଙ୍କ ପାଖରେ ଉଚ୍ଚ ନୀଚର ଭେଦଭାବ ନଥାଏ, ସମସ୍ତଙ୍କୁ ସାଥିରେ ନିଅନ୍ତି। ସୁଖ ହଉ ଦୁଃଖ ହଉ ଭାଗ ବଣ୍ଟନ କରିବା, ଦୁର୍ବଳ ହଉ ସବଳ ହଉ, କାହାକୁ ହୀନ ମନେ କରିବା ଉଚିତ ନୁହଁ, ହୀନ ଦୃଷ୍ଟିରେ ଦେଖିବା ଉଚିତ ନୁହଁ। ଏଇସବୁ ଶ୍ରୀରାମଙ୍କର ବାଣୀ ନା। ତୁମେ ଶ୍ରୀରାମଙ୍କର ମିତ୍ର, ନିଶ୍ଚିତ ଭାବରେ ଆସନ ଗ୍ରହଣ କରନ୍ତୁ। ତାପରେ ସେଇ ନିଷାଦ ଆସନ ଗ୍ରହଣ କରୁଥିଲେ। ମୁନି ସୁନ୍ଦର ଭାବରେ କହୁଥିଲେ, ଯମୁନା ନଦୀ ପାର ହୁଅ, କୌଣସି ନାଁ ନାହିଁ, ବାଉଁଶ ଭେଳା କରି ଆରପଟକୁ ଯାଅ, ଅନେକ ମୁନିମାନଙ୍କୁ ଦର୍ଶନ ଦିଅ, ଚିତ୍ରକୂଟ ନିକଟରେ ଆପଣ ରୁହନ୍ତୁ, ଏସବୁ କଥା କହିଥିଲେ। ଯାହାଫଳରେ ପରମବ୍ରହ୍ମ ଶ୍ରୀରାମ ମିତ୍ରକୁ କହିଥିଲେ, ରେ ମିତ୍ର, ବନ୍ଧୁ ମିତ୍ରର ମୂଳ ମନ୍ତ୍ର ସାହାଯ୍ୟ କରିବା, ଦୁଃଖରେ ସୁଖରେ ଭାଗିଦାର ହେବା। ମୁଁ ତୁମକୁ ପ୍ରାର୍ଥନା କରୁଛି, କୃପା କରନ୍ତୁ, ସାହାଯ୍ୟ କରନ୍ତୁ। ନିଷାଦ ଆଶ୍ଚର୍ଯ୍ୟ ହୋଇଗଲେ, ପ୍ରଭୁ, ମୁଁ ଆପଣଙ୍କର ସେବକ, ଆପଣଙ୍କୁ ମୁଁ ପ୍ରାର୍ଥନା କରିବା କଥା, କୃପା ହାସଲ କରିବା କଥା, ସାହାଯ୍ୟ ଭିକ୍ଷା ମାଗିବା କଥା, ଆପଣ କ'ଣ ପାଇଁ ବିପରୀତ କର୍ମ କରୁଛନ୍ତି ଯେ? ନିଶ୍ଚିତ ଭାବରେ ମୁଁ ଆପଣଙ୍କର ମିତ୍ର, ଆପଣଙ୍କୁ ସାହାଯ୍ୟ କରିବି। ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ। ଦେଖନ୍ତୁ, ସେଇ ନୀଚ କୂଳରେ ଯଦି ବା ଜନ୍ମଗ୍ରହଣ କରିଛନ୍ତି, ସତ୍ୱଗୁଣକୁ ଧାରଣ କରିଥିବା ହେତୁ ପରମ ବ୍ରହ୍ମଙ୍କର ଦର୍ଶନ କରୁଛନ୍ତି, ସୁନ୍ଦର ଭାବରେ ସେବା ଆତିଥ୍ୟ ପ୍ରଦାନ କରୁଛନ୍ତି। ପୂର୍ବ ଜନ୍ମରେ ନିଶ୍ଚିତ ଭାବରେ ସୁକର୍ମ କରିଛନ୍ତି। ତାପରେ କ'ଣ କରିବେ? ବାଉଁଶର ଭେଳା ନିର୍ମାଣ କଲେ। ସେଇ ଲକ୍ଷ୍ମଣ ଭ୍ରାତା, ସୀତା ମାତା, ପରମ ବ୍ରହ୍ମ ଶ୍ରୀରାମ ଆର ପଟକୁ ଗମନ କଲେ। ଯେତେବେଳେ ପହଞ୍ଚିଗଲେ, ସେଇ ମିତ୍ର କହିଲେ, ପ୍ରଭୁ, ଆପଣଙ୍କ ବିନା ମୁଁ ବଞ୍ଚି ପାରିବି ନାହିଁ, ଆପଣଙ୍କୁ ମୁଁ ତ୍ୟାଗ କରିପାରିବି ନାହିଁ, ମୁଁ ମଧ୍ୟ ଆପଣଙ୍କ ସହିତ ଯିବି। ପୂର୍ବରୁ କ'ଣ କହିଥିଲେ? ଆପଣ ଏଇ ସ୍ଥାନରେ ରୁହନ୍ତୁ, ଆପଣ ରାଜା ହୁଅନ୍ତୁ, ମୁଁ ଆପଣଙ୍କର ପ୍ରଜା, ମୁଁ ଆପଣଙ୍କର ସେବକ, 14 ବର୍ଷ ଏଇ ସ୍ଥାନରେ ରୁହନ୍ତୁ। ତାପରେ ଯେତେବେଳେ ଅତିବାହିତ ହେବ, ପ୍ରତ୍ୟାଗମନ କରିବେ, ଅଯୋଧ୍ୟାକୁ ପ୍ରତ୍ୟାଗମନ କରିବେ। ସେଇ ଦଶରଥ ନନ୍ଦନ, କୌଶଲ୍ୟା ନନ୍ଦନ, ପୁରୁଷ ଉତ୍ତମ ଶ୍ରୀରାମ କ'ଣ କହିଲେ? ମନା କରିଥିଲେ। ପୁଣି ପରମ ବ୍ରହ୍ମ ଭଗବାନ କହୁଛନ୍ତି, ଯାଅ, ତୁମର ରାଜ୍ୟକୁ ପ୍ରତ୍ୟାଗମନ କର, ସୁଶାସନ ପ୍ରତିଷ୍ଠା କର। ବିଦାୟର ସମୟ ଆସିଲା, କଷ୍ଟ ଯନ୍ତ୍ରଣାର ସମୟ ଆସିଲା। ବିଭିନ୍ନ ଅଞ୍ଚଳରେ ମୁଁ ଭ୍ରମଣ କରିବି, ମୁନି ଋଷିମାନଙ୍କୁ ଦର୍ଶନ ଦେବି, ଅଦ୍ଭୁତମୟ କର୍ମ କରିବାର ଅଛି। ଯେତେବେଳେ ଏଇସବୁ କଥା କହିଲେ ନା, ମିତ୍ର କାନ୍ଦିବାକୁ ଲାଗିଲେ। ଆପଣଙ୍କ ବିନା ମୁଁ ବଞ୍ଚିବା ଅସମ୍ଭବ, ବଞ୍ଚିବାକୁ ଚାହୁଁନାହିଁ, ଆପଣଙ୍କୁ ମୁଁ ତ୍ୟାଗ କରିପାରିବି ନାହିଁ। ସୁନ୍ଦର ଭାବରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଗୋଟିଏ ପଦ ରଚନା କରିଛନ୍ତି, ଈଶ୍ୱର ମାୟାରେ ସଂସାର, ସଂଯୋଗ ବିଯୋଗ ବ୍ୟବହାର। ଏହା ହିଁ ସତ୍ୟ କଥା। ମିଳନ ବିଚ୍ଛେଦ ରହିଛି ନା, ଜନ୍ମ ମୃତ୍ୟୁ ରହିଛି, ଦିନ ରାତି ରହିଛି, ସୁଖ ଦୁଃଖ ରହିଛି, ପାପ ପୁଣ୍ୟ ରହିଛି, ଅସାଧୁ ସାଧୁ ରହିଛନ୍ତି ନା। ଏହା ତ ବିଧାତାର ନିୟମ, ମିଳନ ଘଟିବ, ବିଚ୍ଛେଦ ଘଟିବ। ମୁଁ ଗୋଟିଏ ସ୍ଥାନରେ ରହିବି ନାହିଁ, ବିଭିନ୍ନ ଅଞ୍ଚଳରେ ଭ୍ରମଣ କରିବି, ବିଭିନ୍ନ ଲୋକମାନଙ୍କୁ ସାକ୍ଷାତ କରିବି, ବଣରେ ଭ୍ରମଣ କରିବି, ପାହାଡ଼ରେ ଭ୍ରମଣ କରିବି, ବିଭିନ୍ନ ଅଞ୍ଚଳରେ ଗମନ କରିବାର ଅଛି। ରେ ମିତ୍ର, ତୁମେ ବଚନ ଦିଅ, ଶପଥ କର, ନିଶ୍ଚିତ ଭାବରେ ବିଦାୟ ନିଅ ଏବଂ ମୋର ଅନୁଜ ଭାଇ ଭରତ ବହୁତ ଭୋଳା, ପୁଣି ଯୁବରାଜ ହୋଇଛନ୍ତି, ରାଜ ସିଂହାସନ ଗ୍ରହଣ କରିଛନ୍ତି, ବିଶେଷ ଜ୍ଞାନ ନାହିଁ, ଯଦି କୌଣସି ବାହ୍ୟ ଶତ୍ରୁ ଆକ୍ରମଣ କରେ ନା, ନିଶ୍ଚିତ ଭାବରେ ସୁରକ୍ଷା ପ୍ରଦାନ କରିବ, ସାହାଯ୍ୟ କରିବ। ଏହିସବୁ କଥା ପ୍ରଭୁ ଶ୍ରୀରାମ ନିଷାଦଙ୍କୁ କହିଥିଲେ। କ'ଣ କରିବେ? ହଁ ପ୍ରଭୁ, ମୁଁ ବଚନ ଦେଉଛି, ନିଶ୍ଚିତ ଭାବରେ ଆପଣଙ୍କର କଥା ମୁଁ ମାନିବି, କାର୍ଯ୍ୟ କରିବି। ଏହାପରେ କ'ଣ ଘଟିବ? ସେଇ ନିଷାଦ ରାଜା ପ୍ରତ୍ୟାଗମନ କଲେ। ଯେତେବେଳେ ନିଜର ଅଞ୍ଚଳକୁ ପ୍ରତ୍ୟାଗମନ କରିଥିଲେ, ଦେଖିବାକୁ ପାଇଲେ ସୁମନ୍ତ ବସିଛନ୍ତି, ଚିନ୍ତା କରୁଛନ୍ତି, ମନ ଦୁଃଖରେ ବସିଛନ୍ତି। ମୁଁ ଆଉ ଅଯୋଧ୍ୟାକୁ ପ୍ରତ୍ୟାଗମନ କରିବି ନାହିଁ, ରାମ ବିନା ବଞ୍ଚିବା ଅସମ୍ଭବ, ରାମ ଦର୍ଶନ ବିନା ଜୀବନ ଅତିବାହିତ କରିବା କଷ୍ଟକର, ମୁଁ ଆଉ ପ୍ରତ୍ୟାଗମନ କରିବି ନାହିଁ। ଏହି ସ୍ଥାନରେ 14 ବର୍ଷ ପର୍ଯ୍ୟନ୍ତ ମୁଁ ରହିବି। ଯେଉଁ ଦିନରେ ପ୍ରଭୁ ଶ୍ରୀରାମ ଅଯୋଧ୍ୟାକୁ ପ୍ରତ୍ୟାଗମନ କରିବେ, ପୁଣି ରଥରେ ବେନି ଭାଇ ସୀତାମାତାଙ୍କୁ ଅଯୋଧ୍ୟାକୁ ନେବି। ଯେତେବେଳେ ଏଇସବୁ କଥା କହିଲେ ନା, ସୁନ୍ଦର ଭାବରେ ଭଗବାନଙ୍କର ମିତ୍ର ବୁଝେଇଦେଲେ, ଆପଣ କ'ଣ ଭୁଲିଗଲେ ପ୍ରଭୁ ଶ୍ରୀରାମ କ'ଣ କହିଛନ୍ତି? କର୍ତ୍ତବ୍ୟ କର୍ମ କରିବା ପାଇଁ, ଧର୍ମର ପ୍ରତିଷ୍ଠା କରିବା ପାଇଁ, ପିତୃ ସତ୍ୟ ପାଳନ କରିବା ପାଇଁ ଏସବୁ କାର୍ଯ୍ୟ କରୁଛନ୍ତି। ଯଦି ଆପଣ ଏହି ସ୍ଥାନରେ ରହିବେ, ଅଯୋଧ୍ୟାକୁ ପ୍ରତ୍ୟାଗମନ ନ କରିବେ, ଏହା ଅନ୍ୟାୟ, ପ୍ରଭୁ ଶ୍ରୀରାମଙ୍କର ପ୍ରତି ଅସମ୍ମାନ ଘଟିବ। କାହିଁକିନା ତାଙ୍କର ବାକ୍ୟ ପାଳନ କରିଲ ନାହିଁ, ଅସୁବିଧା ଘଟିବ ନା। ତେଣୁ ଭଲ ହେବ ଅଯୋଧ୍ୟାକୁ ପ୍ରତ୍ୟାଗମନ କରନ୍ତୁ, ଏହା ହିଁ ଉଚିତ କାର୍ଯ୍ୟ ହେବ। ଯେତେବେଳେ ନିଷାଦ ଏଇଭଳି କଥା କହିଥିଲେ, ସୁମନ୍ତ ପ୍ରତ୍ୟାଗମନ କଲେ। ପୁଣି ଅତି ଦୁଃଖରେ ସମୟ ଅତିବାହିତ କରୁଥିଲେ, ହରି କଥା ଚିନ୍ତନ ସ୍ମରଣ କରୁଥିଲେ, ଜପ କରୁଥିଲେ। ଏଇଭଳି ଭାବରେ ନିଷାଦ ସମୟ ଅତିବାହିତ କରୁଥିଲେ। ତାପରେ କ'ଣ ଘଟିବ? ଭରତ ମାମୁଁ ଘରୁ ଅଯୋଧ୍ୟାକୁ ପ୍ରତ୍ୟାଗମନ କଲେ। ସମସ୍ତ କାହାଣୀ ଶୁଣିଲେ, ଦୁଃଖ ପ୍ରକାଶ କଲେ, ମାତାଙ୍କୁ ତିରସ୍କାର କଲେ, ଧିକ୍କାର କଲେ। ଭାଇ ମୋର ଜୀବନ, କ'ଣ ପାଇଁ ଏଭଳି କୁକର୍ମ କଲ? ମୁଁ ତୁମର ମୁଖ ଦର୍ଶନ କରିବା ପାଇଁ ଚାହେଁ ନା। ଏସବୁ ପ୍ରସଙ୍ଗ ରହିଛି। ତାପରେ କ'ଣ କଲେ? ବଡ଼ ଭାଇ ଶ୍ରୀରାମଙ୍କର ଏଇ ରାଜସିଂହାସନରେ ଅଧିକାର ରହିଛି, ଗୁଣରେ ଜ୍ଞାନରେ ସବୁଥିରେ ମୋର ଭାଇ ଉତ୍ତମ ଶ୍ରେଷ୍ଠ, ନିଶ୍ଚିତ ଭାବରେ ମୁଁ ମୋର ଭାଇକୁ ଅଯୋଧ୍ୟାକୁ ଫେରାଇ ଆଣିବି। ସୁମନ୍ତ ସୁନ୍ଦର ଭାବରେ କହିଥିଲେ, ବଶିଷ୍ଠ ମୁନି ସୁନ୍ଦର ଭାବରେ କହିଥିଲେ, କିଛି ବି ଲାଭ ହେବ ନାହିଁ। ଧର୍ମର ପ୍ରତିଷ୍ଠା ପାଇଁ, ପିତୃ ସତ୍ୟ ପାଇଁ ପ୍ରଭୁ ଶ୍ରୀରାମ ଗମନ କରିଛନ୍ତି, କଦାପି ପ୍ରତ୍ୟାଗମନ କରିବେ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ 14 ବର୍ଷ ଅତିବାହିତ ହୋଇନଥିବ, କଦାପି ଆସିବେ ନାହିଁ। ଶେଷରେ କ'ଣ ଘଟିଲା? ଭରତ, ଶତ୍ରୁଘ୍ନ, ଜନକ, ତିନି ମାତା, ସୈନ୍ୟ ସାମନ୍ତ, ଆର୍ଯ୍ୟ ସୁମନ୍ତ ପ୍ରଭୁ ଶ୍ରୀରାମଙ୍କୁ ଆଣିବା ପାଇଁ ବଣକୁ ଗମନ କରିଥିଲେ। ଅନେକ ଅଯୋଧ୍ୟାବାସୀ ଗଣ ସଙ୍ଗରେ ଯାଇଥିଲେ। ଠିକ୍ ଏହି ସମୟରେ ଦୂତ ନିଷାଦଙ୍କୁ ସୁନ୍ଦର ଭାବରେ ଖବର ଦେଇଥିଲେ, ବିଶାଳ ସେନା ଭରତ ଧରି ଏଇ ଅଞ୍ଚଳକୁ ଆସୁଛନ୍ତି। ନିଷାଦ ରାଜା ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇଗଲେ। ସୈନ୍ୟ ସାମନ୍ତମାନଙ୍କୁ କହିଲେ, ସୈନ୍ୟଗଣକୁ କହିଥିଲେ, ଆମ୍ଭେମାନେ ବଞ୍ଚିବା ରାମ ପାଇଁ, ମରିବା ରାମ ପାଇଁ। ଆମ୍ଭେମାନେ ଭାଗ୍ୟବାନ, ଗଙ୍ଗା ନଦୀ କୂଳରେ ବସତି ସ୍ଥାପନ କରୁଛେ, ରାମ କାର୍ଯ୍ୟ କରୁଛେ। ଯଦି ରାମ କାର୍ଯ୍ୟ କରି ମୃତ୍ୟୁବରଣ କରିବା ନା, ନିଶ୍ଚିତ ଭାବରେ ମୁକ୍ତି ମିଳିବ। ଯେତେବେଳେ ଏଇଭଳି କଥୋପକଥନ କଲେ, ନିଶ୍ଚିତ ଭାବରେ ସମର ପ୍ରକ୍ରିୟା ଆରମ୍ଭ ହେବ। ସେନାପତି କହିବାକୁ ଆରମ୍ଭ କଲେ, ଆମର ତ ସ୍ୱଳ୍ପ ସୈନ୍ୟ ରହିଛି, କିଭଳି ଭାବରେ ଏତେ ବଡ଼ ବିଶାଳ ସେନାକୁ ପରାସ୍ତ କରିବା? ନିଷାଦ ରାଜା ସୁନ୍ଦର ଭାବରେ କହିଥିଲେ, ସତ୍ୱଗୁଣକୁ ଧାରଣ କରିଛେ, ଭଗବାନଙ୍କର ପରମ ଭକ୍ତ, ନିଶ୍ଚିତ ଭାବରେ ଜନ୍ମ ଅଛି ମାନେ ମୃତ୍ୟୁ ସୁନିଶ୍ଚିତ। ଭଲ କାର୍ଯ୍ୟ କରି ମରିବା ଉଚିତ। ରାମ ପାଇଁ ଯଦି ଆମେ ମୃତ୍ୟୁବରଣ କରିବା ନା, ନିଶ୍ଚିତ ଭାବରେ ଜଗତର କଲ୍ୟାଣ ଘଟିବ, ଭବସାଗରରୁ ଉଦ୍ଧାର ପାଇପାରିବା। ଏଇଭଳି ଭାବରେ ଯେତେବେଳେ କହି ଆକ୍ରମଣ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲେ, ଠିକ୍ ଏହି ସମୟରେ ଜଣେ ପରମ ଜ୍ଞାନୀ, କର୍ମଚାରୀ ଅନେକ ରହିଥିଲେ ନା, ପରାମର୍ଶ ଦେଲେ, ହେ ରାଜନ, ବୁଝି ବିଚାରି କାର୍ଯ୍ୟ କରିବା ଉଚିତ। ଶୀଘ୍ର କୌଣସି କାର୍ଯ୍ୟ କରିବା ଉଚିତ ନୁହଁ, ଭାବିଚିନ୍ତି କାର୍ଯ୍ୟ କରିବା ଉଚିତ। ଭରତ କ'ଣ ପାଇଁ ଆସୁଛନ୍ତି? ନିଜର ଭାଇଙ୍କୁ ଫେରାଇ ନେବା ପାଇଁ ଆସିପାରନ୍ତି, ସମର ନ କରିବା ପାଇଁ ଆସିପାରନ୍ତି, ସମାଧାନ କରିବା ପାଇଁ ଆସିପାରନ୍ତି। ଆପଣ ଏଭଳି କର୍ମ କରନ୍ତୁ ନାହିଁ, ପରବର୍ତ୍ତୀ ସମୟରେ ଅନୁତାପ କରିବେ, କୁକର୍ମରେ ଲିପ୍ତ ରହିବେ, ପାପର କୁମ୍ଭ ପୂର୍ଣ୍ଣ ଘଟିବ। ଆପଣ ସ୍ୱୟଂ ଭରତଙ୍କୁ ସାକ୍ଷାତ କରନ୍ତୁ। ତାପରେ ସେ ନିଷାଦ ରାଜା ସୁନ୍ଦର ଭାବରେ କହିଥିଲେ, ଠିକ୍ ଅଛି, ମୁଁ ପ୍ରଭୁ ଶ୍ରୀରାମଙ୍କୁ ବଚନ ଦେଇଛି, ଗଙ୍ଗା ନଦୀ ପାର କରିବାକୁ ଦେବି ନାହିଁ, ଶତ୍ରୁଙ୍କୁ ଉଚିତ ଦଣ୍ଡ ପ୍ରଦାନ କରିବି। ମୁଁ ଭରତଙ୍କ ସହିତ ସାକ୍ଷାତ କରିବି, ତୁମେମାନେ ସେଇ ଅଞ୍ଚଳରେ ଲୁଚି କରି ରହିବ। ଯଦି କିଛି ବିପଦ, କିଛି ଦୁର୍ଘଟଣା ଘଟେ, ଅଦ୍ଭୁତମୟ ଘଟଣା ଘଟେ, ମୁଁ ସଂକେତ ଦେବି, ଭରତଙ୍କୁ ଘେରିଯିବ, ନିଶ୍ଚିତ ଭାବରେ ପ୍ରଭୁଙ୍କର ପରମ ଶତ୍ରୁକୁ ବଧ କରିବା। ସୈନ୍ୟଗଣ ଲୁଚିଗଲେ। ଆର୍ଯ୍ୟ ସୁମନ୍ତ, ଭରତ, ଶତ୍ରୁଘ୍ନ ସେହି ସ୍ଥାନରେ ଉପସ୍ଥିତି ଜାହିର କରିଥିଲେ। ଆର୍ଯ୍ୟ ସୁମନ୍ତ ସୁନ୍ଦର ଭାବରେ କହୁଛନ୍ତି, ଏଇ ନିଷାଦ ହେଉଛନ୍ତି ପ୍ରଭୁ ଶ୍ରୀରାମଙ୍କର ପରମ ମିତ୍ର। ଏଇ କଥା କହିବା ମାତ୍ରକେ ଭରତ ଆଶ୍ଚର୍ଯ୍ୟ ହୋଇଗଲେ। ମୋର ଭାଇଙ୍କର ମିତ୍ର, ଅର୍ଥାତ୍ ମୋର ଭାଇ, ମୋର ଭାଇ, ମୋର ଭାଇ ନିଶ୍ଚିତ ଭାବରେ ଆଲିଙ୍ଗନ କରିଥିବେ, ମୋର ଭାଇଙ୍କର ଶରୀରକୁ ସ୍ପର୍ଶ କରିଥିବେ। ମୁଁ ମୋର ଭାଇଙ୍କର ମିତ୍ରକୁ ଆଲିଙ୍ଗନ କରିବି। ଯେତେବେଳେ ଭାବରେ ବୁଡ଼ିଗଲେ, କଥୋପ କହିବାକୁ ଆରମ୍ଭ କରିଥିଲେ, ଏଇଭଳି କଥୋପକଥନ କରିଥିଲେ, ପାଗଳ ହୋଇଯାଇଥିଲେ। ପୁଣି କହୁଛନ୍ତି, ନା, ମୋର ମା କୁକର୍ମ କରିଛି, ସେଇ କୁମାତାର ସନ୍ତାନ ମୁଁ। ମୁଁ ଜାଣିଛି ମୋତେ କଦାପି ଆଲିଙ୍ଗନ କରିବେ ନାହିଁ। ଏଇଭଳି କହିବାକୁ ଆରମ୍ଭ କଲେ। ନିଷାଦ ରାଜା କ'ଣ କରିବେ? ଆଲିଙ୍ଗନ କଲେ। ପୁଣି ଭରତ ସୁନ୍ଦର ଭାବରେ ଶତ୍ରୁଘ୍ନଙ୍କୁ କହୁଛନ୍ତି, ଭାଇଙ୍କର ମିତ୍ର ନିଷାଦ ନା, ତାଙ୍କର ପାଦକୁ ସ୍ପର୍ଶ କରନ୍ତୁ, ଆଶୀର୍ବାଦ ଭିକ୍ଷା ଗ୍ରହଣ କରନ୍ତୁ। ଶତ୍ରୁଘ୍ନ କ'ଣ କରିବେ? ପ୍ରଣାମ କଲେ। ତାପରେ ରାମଙ୍କ ବିଷୟରେ ପଚାରିଥିଲେ। ସୁନ୍ଦର ଭାବରେ ନିଷାଦ କହୁଛନ୍ତି, ହଁ, ମୋର ଗୃହରେ ରହିଥିଲେ, ମୁଁ ଭୋଜନର ବ୍ୟବସ୍ଥା କରିଥିଲି, ଭକ୍ଷଣ କଲେ ନାହିଁ, କନ୍ଦମୂଳ ଭକ୍ଷଣ କଲେ, ଗଙ୍ଗା ଜଳ ପାନ କଲେ। ଏହି ସେଇ ସେଜ, ତୃଣ ସେଜ, ଏହି ସ୍ଥାନରେ ଶୟନ କରିଥିଲେ। ପୁଣି ରେ ଭରତ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସଦାବେଳେ ଆପଣଙ୍କର କଥା ମୋ ନିକଟରେ କହୁଥିଲେ। ମୋର ଭାଇ ଭରତ ସଂସାରରେ ଦୁର୍ଲଭ, ସତ୍ୱଗୁଣକୁ ଧାରଣ କରିଛନ୍ତି, ଜାଗ୍ରତ ଅବସ୍ଥାରେ, ଶୟନରେ ସଦାବେଳେ ମୁଖରୁ ଆପଣଙ୍କର କଥା କହୁଥିଲେ, ମୁଁ ଶୁଣୁଥିଲି, ବହୁତ ଖୁସି ଲାଗିଲା।
ପୁଣି ସ୍ୱଚକ୍ଷୁରେ ଦେଖିଲି ଆପଣ ପ୍ରଭୁ ଶ୍ରୀରାମଙ୍କ ପରି। ପ୍ରଭୁ ଶ୍ରୀରାମ ଯେଉଁ ଗୁଣକୁ ଧାରଣ କରିଛନ୍ତି, ଧର୍ମ ମାର୍ଗରେ ଚାଲନ୍ତି, ସତ୍ୱ ଗୁଣକୁ ଧାରଣ କରନ୍ତି, ପ୍ରଜାବତ୍ସଳ, ଭକ୍ତବତ୍ସଳ, ଆପଣ ମଧ୍ୟ ସେଇ ଗୁଣକୁ ଧାରଣ କରିଛନ୍ତି। ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଏଇଭଳି ଭାବରେ ପ୍ରଭୁ ଶ୍ରୀରାମଙ୍କର କଥା, ଗୁଣ, ନୀତି, ଆଦର୍ଶ ଏସବୁ ବର୍ଣ୍ଣନା କରୁଥିଲେ। ଭ୍ରାତା ଭରତ ଆଶ୍ଚର୍ଯ୍ୟ ହୋଇଗଲେ। ଧିକ୍କାର, ଧିକ୍କାର ଏ ଭରତକୁ, ମୋର ଭାଇ ଏହି ସେଜରେ ଶୟନ କରିଥିଲେ। ଭରତ କ'ଣ କଲେ? ସେଇ ସ୍ଥାନରେ ଶୟନ କଲେ। ପୁଣି କନ୍ଦମୂଳ ଭକ୍ଷଣ କରୁଛନ୍ତି। ମୁଁ ରାଜସିଂହାସନରେ ରହିବି, ସୁଖରେ ଭୋଗରେ ସମୟ ଅତିବାହିତ କରିବି, ନିଶ୍ଚିତ ଭାବରେ ମୁଁ ଏସବୁ ତ୍ୟାଗ କରିବି। କ'ଣ କଲେ? ଖାଲି ପାଦରେ ଗମନ କଲେ, ସାଧାରଣ ବସ୍ତ୍ର ପରିଧାନ କଲେ ଏବଂ ଆଗକୁ ଆଗକୁ ଗଲେ। ସେପଟେ ନିଷାଦ ଦୂତ ପଠେଇଲେ, ଚର ପଠେଇଲେ ନା, ଯାଅ, ପ୍ରଭୁ ଶ୍ରୀରାମ କେଉଁ ସ୍ଥାନରେ ରହିଛନ୍ତି। ଭରତ, ଶତ୍ରୁଘ୍ନ, ସୁମନ୍ତ, ନିଷାଦ ଏଇଭଳି ଭାବରେ ଭଗବାନଙ୍କୁ ଖୋଜିବାକୁ ଆରମ୍ଭ କଲେ। ଜଣେ ଦୂତ ଖବର ଦେଲେ, ଚିତ୍ରକୂଟ ନିକଟରେ କୁଡ଼ିଆ କରି ପ୍ରଭୁ ଶ୍ରୀରାମ ରହିଛନ୍ତି। ଯେତେବେଳେ ଏଇ ଖବରଟି ଦେଲେ ନା, ଭରତ ଅତି ଆନନ୍ଦିତ ହୋଇଗଲେ। ଏବଂ କ'ଣ ଘଟିବ? ଭରତ, ଶତ୍ରୁଘ୍ନ, ମିତ୍ର ନିଷାଦ, ବଶିଷ୍ଠ ମୁନି, ଅଯୋଧ୍ୟାର ଅଧିବାସୀ ସେହି ସ୍ଥାନରେ ଉପସ୍ଥିତି ଜାହିର କରିଥିଲେ। ସେଇ ନିଷାଦ ପ୍ରଭୁ ଶ୍ରୀରାମକୁ ଦେଖି ଅତି ମାତ୍ରାରେ ଆଶ୍ଚର୍ଯ୍ୟ ହୋଇଗଲେ। ଦେଖନ୍ତୁ, ଭଗବାନଙ୍କୁ କିଏ କେଉଁ ରୂପରେ ପାଆନ୍ତି। ସୁନ୍ଦର ଭାବରେ ଭଗବାନ ତାଙ୍କର ମିତ୍ରକୁ କହିଥିଲେ, ମୁଁ ଯଦି ସତ୍ୱଗୁଣକୁ ଧାରଣ ନ କରିବି, ଭଲ କର୍ମ ନ କରିବି, ଧର୍ମ ମାର୍ଗରେ ନ ଚାଲିବି, ମୋର ଭକ୍ତଗଣ, ମୋର ମିତ୍ର ନିଶ୍ଚିତ ଭାବରେ କୁକର୍ମରେ ଲିପ୍ତ ରହିବେ, କୁପଥରେ ଗମନ କରିବେ। ମହତେ ଯାହା ଆଚରିବେ, ଇତରେ ତାହା ହିଁ କରିବେ। ତେଣୁ ଭଗବାନଙ୍କର ମିତ୍ର ନିଶ୍ଚିତ ଭାବରେ କିଛି ପୁଣ୍ୟ ହାସଲ କରିଛନ୍ତି, ସୁକର୍ମ କରିଛନ୍ତି, ନଚେତ୍ ଭଗବାନଙ୍କର ମିତ୍ର ହୋଇଥାନ୍ତେ କି? ହଁ ଆଜ୍ଞା, କିଏ ଭଗବାନଙ୍କୁ ଶତ୍ରୁ ରୂପରେ ପାଇଥାନ୍ତି ତ କିଏ ମିତ୍ର ରୂପରେ, କିଏ ଭଗବାନଙ୍କୁ ଡରି ଡରି କୀର୍ତ୍ତନ କରେ, ସ୍ମରଣ କରେ, ଚିନ୍ତନ କରିଥାଏ ତ କିଏ ସଖା ଭାବରେ, ପ୍ରିୟ ଭାବରେ ଭଗବାନଙ୍କୁ ପାଇଥାଏ ତ କିଏ କାମନା ରଖି ଭଗବାନଙ୍କୁ ପାଇଥାଏ, ପୁଣି ସ୍ନେହରେ କିଏ ମଧ୍ୟ ଭଗବାନଙ୍କୁ ପାଇଥାନ୍ତି। ଭଗବାନଙ୍କ ଠାରେ ଯଦି ଆମେମାନେ ଭାବ ଭକ୍ତି ରଖିବା ନା, ନିଶ୍ଚିତ ଭାବରେ ଭଗବାନ ଆମମାନଙ୍କର କଲ୍ୟାଣ କରିବେ। ନିଷାଦଙ୍କ ପାଖରେ ଶକ୍ତି ସାମର୍ଥ୍ୟ ଥିଲା କି, ଧନ ଐଶ୍ୱର୍ଯ୍ୟ ଥିଲା କି, ଉଚ୍ଚ କୂଳରେ ଜନ୍ମଗ୍ରହଣ କରିଥିଲେ କି, ତଥାପି ଭଗବାନଙ୍କର ମିତ୍ର ହୋଇଥିଲେ। ଶରୀର ପାଇଁ ଭୋଜନର ଆବଶ୍ୟକତା ରହିଛି, ମନ ପାଇଁ ଭଜନର ଆବଶ୍ୟକତା ରହିଛି, ଭଗବାନଙ୍କର ପାଇଁ ଭାବ ଭକ୍ତିର ଆବଶ୍ୟକତା ରହିଛି। ସେଇ ନିଷାଦ ରାଜା କ'ଣ କହୁଥିଲେ? ପ୍ରଭୁ, ମୁଁ କିଛି ଜାଣେ ନା, ମୋ ପାଖରେ ଜ୍ଞାନ ନାହିଁ, ମୁଁ ଶାସ୍ତ୍ରଜ୍ଞ ନୁହଁ, ମୁଁ ଏତିକି ଜାଣେ, ମୁଁ ଆପଣଙ୍କୁ ବହୁତ ଭଲ ପାଏ, ଆପଣଙ୍କ ବିନା ବଞ୍ଚିବା ଅସମ୍ଭବ, ମୁଁ ଆପଣଙ୍କୁ ଏ ସ୍ଥାନରୁ ବିଦାୟ ଦେବା ପାଇଁ ଇଚ୍ଛା ପ୍ରକାଶ କରୁନାହିଁ। ଏହା ମଧ୍ୟ ମୁଁ ଜାଣେ, ପ୍ରେମ ଜ୍ଞାନ ଠାରୁ, କର୍ମଠାରୁ ଶ୍ରେଷ୍ଠ। ଭଗବାନ ବୁଝେଇଥିଲେ ନା, ଆରେ ତୁମେ ମୋର ମିତ୍ର ନା, ଅନେକ କାର୍ଯ୍ୟ କରିବାର ଅଛି, କିଭଳି ଭାବରେ ମୁଁ ଏଇ ସ୍ଥାନରେ ରହିବି? ମୁନି ଋଷିଙ୍କ ପରି ସମଗ୍ର ଭ୍ରମଣ କରିବାର ଅଛି।
ସମଗ୍ର ଅଞ୍ଚଳରେ ମୁଁ ଭ୍ରମଣ କରିବି ନା, ତୁମେ ମୋର ମିତ୍ର। ମିତ୍ର ସହଯୋଗ କରିବା ଉଚିତ, ସାହାଯ୍ୟ କରିବା ଉଚିତ। ତୁମେ ଇଏ କ'ଣ କରୁଛ? ଯେତେବେଳେ ପ୍ରଭୁ ଶ୍ରୀରାମ ବୁଝେଇଥିଲେ ନା, ନିଷାଦ କ'ଣ କଲେ? ବୁଝେଇଗଲେ ଏବଂ କ'ଣ କଲେ? ଭଗବାନଙ୍କୁ ଆଗକୁ ଆଗକୁ ଯିବା ପାଇଁ କହିଥିଲେ, ତ୍ୟାଗ କଲେ, ବିଦାୟ ନେଲେ ନା। ଏହି କାହାଣୀରୁ ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ? ହଁ, ସବୁକିଛି ତ୍ୟାଗ କରି ଈଶ୍ୱରମୁଖୀ ହେବା ଉଚିତ, ଈଶ୍ୱରଙ୍କ ଠାରେ ଭାବ ଭକ୍ତି ରଖିବା ଉଚିତ। ଭଗବାନ ନିଶ୍ଚିତ ଭାବରେ ଆମ୍ଭମାନଙ୍କର କଲ୍ୟାଣ କରିବେ, ଭବ ସାଗରରୁ ଉଦ୍ଧାର କରିବେ। ଏତିକି କହି ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।